ତ ଏଠିକି ଆସିଲା ପରେ ଗୋଟେ ପୋପଟ ହେଇଛି କି ମାନେ ସବୁ ଦେଖନ୍ତୁ, ମାନେ ଏତେ ମୋତେ ଲାଗୁଛି ଏଠି ହରର କିଛି ଅଛି ବୋଲି। କ'ଣ ପାଇଁ ନା ମୁଁ ଭିଡ଼ିଓ ବନେଇଲି, ଭଏସ୍ ଆସିଲା, ବଟ୍ ଯେତେବେଳେ ମୋ ଭାଇ ଏଇଟା ନେଇଗଲା ଭିଡ଼ିଓ ବନେଇବାକୁ କି ମୋତେ ଡର ଲାଗିଲା, ମୁଁ କହିଲି ଯିବିନି ମୁଁ, ତୁ ଯା। ବଟ୍ ତଥାପି ସେତେବେଳକୁ ଟୋଟାଲି ଭିଡ଼ିଓରେ ସିଙ୍ଗିଲ୍ ଭଏସ୍ ନାହିଁ, ପୁରା ଭଏସ୍ ପୁରା ଆଉଟ୍ ହେଇଯାଇଛି। ଭଗବାନ ଜାଣନ୍ତି କ'ଣ ଅଛି ଏଠି, ସତରେ ହରର ଜାଗା ଅଛି କି ନୁହଁ। ମାନେ ଗୋଟେ ବି ସିଙ୍ଗିଲ୍ ଭିଡ଼ିଓରେ ଭଏସ୍ ଆସିନି। ସେ ପୁଣି ଯାଇଛି ଏବେ ବନେଇବାକୁ ଭିଡ଼ିଓ। Again welcome back to my new video. ମୁଁ ହେଉଛି ଆପଣମାନଙ୍କର ଦୀପ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକ ଡିଷ୍ଟ୍ରିକ୍ଟରେ ଥିବା ଗୋଟେ ହଣ୍ଟେଡ୍ ପ୍ଲେସ୍, ସେଟା ହେଉଛି ରାଜବଙ୍ଗଳା। ଆଉ ରାଜାମାନଙ୍କ ପରେ ଏଠି ବ୍ରିଟିଶ ମାନେ ବି ରହୁଥିଲେ, ବଟ୍ ଏବେ ତା ଅବସ୍ଥା ବହୁତ ଖରାପ ଅଛି। ଏଟା ବି ବହୁତ ହଣ୍ଟେଡ୍ ବି ଅଛି। ତ ଆପଣ ଭିଡ଼ିଓଟା ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ପୁରା ଏଇଟା ଲୁହାର ପୁରା ଛାତ ପଡ଼ିଛି, ଘର ପୁରା ଭଙ୍ଗା ଅବସ୍ଥାରେ ଅଛି। ଟିକେ ଡର ଲାଗୁଛି, ଆମେ ଟ୍ରାଏ କରୁଛୁ ଭିତରକୁ ଯିବାକୁ। ତ ଏଟା ଗୋଟେ ମାନେ କ୍ୱାର୍ଟର କହିବାକୁ ଗଲେ, ଏଟା ଗୋଟେ ଘର। ଆଣ୍ଡ ଏଟା ଥିଲା ଯୋଉ ଏଟା ମାନେ ଆଉ ଭାଙ୍ଗି ଯାଇଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ। ଗୋଟେ ଦେଖ ଆଗ କାଳ କେତେ ସିମେଣ୍ଟ ଆଉ ଇଟା କେତେ ଷ୍ଟ୍ରଙ୍ଗ ଥିଲା, ଟିଲ୍ ନା ଘର ତାପରେ ଗଛ ଫଛ ହେଲା ପରେ ବି ସେଟା ଭାଙ୍ଗି ନାହିଁ। ବଟ୍ ଏବେ ତ ଘରଟେ ପବନ ଦେଲା କି ଇଏ ହେଲା ଭାଙ୍ଗି ଯାଉଛି, ଦେଖିପାରୁଛନ୍ତି ତ। ପୁରା ବରଗଛରେ ବହୁତ ହଣ୍ଟେଡ୍ ଲାଗୁଛି ଜାଗାଟା। ଗଲେନି, ପଳେଇ ଆଇଛି ବାହାରକୁ। ପୁରା ହଣ୍ଟେଡ୍ ଏଟା ଅଛି। ଏ ଭାରି ଡର ଲାଗୁଛି ମା ଲୋ। ଏ ବାବୁ ପଳେଇବା, ଏକିଟା ଏକିଟା ଦବ ନା ପଳେଇବା। ଆମେ ଯାଉଛୁ ଏବେ ପୁରା ଭିତରକୁ। ବାବା କି ଅନ୍ଧାର ବେ ଏ ଭାଇ, ଠୁ ମା ଲୋ, କି ଜାଗା ବେ,
ଏଇ ସାଇଡ୍ ଏଇ ଦିଟା ମୂର୍ତ୍ତି ଦେଖ।
କି ଜାଗା ହେଇଛି କହିଲୁ। ଆରେ ଭାଇ ୟାର ମୁଁ ଏ ଦେଖନ୍ତୁ ଏଇଟା ଗୋଟେ ଘର, ଆଉ ଗୋଟେ ଯିବାକୁ ଡର ଲାଗୁଛି, ପୁରା ଫାଟି ଫୁଟିକି ଅଛି। ଯାନ ଭିତରୁ ଯା, ଯାଇପାରିବୁନୁ। ଗୋଟେ ଭାଇ ଟ୍ରାଏ କରୁଛି ଯିବା ପାଇଁ, ଦେଖିକି ଦେଖିକି ବେଶୀ ଭିତରୁ ଯାଆନି। ଖଟ ଅଛି ପୁରା ଡର ଲାଗୁଛି। ଆରେ ଫାଟିଛି, ପଳେଇବା ପଳେଇବା, ବୁଝିଲ, ଇଟା ଫିଟା ପଡ଼ିବ, ପଳେଇବା। ଦେଖନ୍ତୁ ପୁରା କାଠ ଆଉ ଲୁହାରେ ତିଆରି, ବୁଝିଲ, ଡର ପୁରା ଘର ଦେଖନ୍ତୁ, ପୁରା ଖଟ ଫଟ ସେମିତି ବି କହୁଛୁ ହାତ ମାରନା ହେଲା। ଦେଖିବା ଶଗଡ଼ ଚକ ଅଛି, ଦେଖନ୍ତୁ ଶଗଡ଼ ଚକ ସବୁ କିଛି ଅଛି। ଏଇଟା ରାଜାଙ୍କ ଟ୍ରେଜେରୀ, ବୁଝିଲେ, ତାଙ୍କ ରୋଷେଇ ଘର ଏଇଟା।
ତ ଏଇଟା କେତେ ହଣ୍ଟେଡ଼ ଲାଗୁଛି। ମାନେ ଏବେ ଟାଇମ୍ ହେଲାଣି କେତେଟା? ମିନିମମ୍ ହେଇଯିବ କେତେ, 5ଟା ଖଣ୍ଡେ ହେଇଯିବ ନା? ସାଉଣ୍ଡ କାହିଁ କରୁଛୁ କହ ତ, ମୁଁ ଡରି ଯାଉଛି ପୁରା। ଦେଖିଲେ ନା?
ଏଇଟା ନନା, ଏଇଠି ଆସିଲା। କେତେ ପୁରୁଣା ଦେଖ, କିନ୍ତୁ କଲର ଏବେ ବି ଛାଡ଼ିନି।
ଦେଖିଲେ ତ, କଲର୍ ଏବେ ବି ଛାଡ଼ିନି, କେତେ ପୁରୁଣା। ମାନେ ଗୋଟା ମାନେ ତାପରେ ପୁଣି 70-80 ବର୍ଷ ହେଲାଣି।
ଏଠି ଇଂରେଜ ମାନେ ଆସିକି ଏଇ ଜାଗାରେ ରହୁଥିଲେ।
ମାନେ ରଜାଙ୍କ ପରେ ଇଂରେଜ ମାନେ ଆସିକି ଏ ଜାଗାରେ ରହୁଥିଲେ।
ଏଇଠୁ ପୁରା ଓଡ଼ିଶା ଶାସନ କରୁଥିଲେ ପୁରା। ତାଙ୍କର କିଛି ଗ୍ରୁପ ଏଇଠି ଦେଖ ଆସି।
ଦେଖନ୍ତୁ।
ପୁରା ରୁମଟା ପୁରା ଫାଙ୍କା ଅଛି।
ରୁମଟା ପୁରା ଫାଙ୍କା ଅଛି। ଆଉ ଏଠି ବି ପୂଜାପୂଜି ହେଲେ ବି ଏଠି ପୂଜାପୂଜି ହୁଏ ନା?
ପୂଜାପୂଜି ନୁହଁ, ଏଠି କିଛି ଆସନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଠେକି, ଏବେକା ଯୁଗର ଠେକି ଦେଖନ୍ତୁ, ଆଗ ଯୁଗର ଠେକିଟା ଦେଖନ୍ତୁ, ଡିଜାଇନଟା କେମିତି ଅଛି।
ଶୁଣ ଭାଇ, ତାକୁ କିଛି କହନା, ସେ କିଛି କହନା, ତାକୁ କିଛି କହନା, ତାକୁ ବନ୍ଦ କର। ମେନଲି ଆମ କେତେ ବାହ୍ୟାତ ଦେଖାଯାଉଛି ପୁରା, ମାନେ ଡର ଲାଗୁଛି। ହେଁ, ଉପରକୁ ଯିବା, ଯିବା ଉପରକୁ। ଏଟା ବି ଗୋଟେ ଘର।
ଦେଖନ୍ତୁ, ଏଇ ଗୋଟେ ସିଟ୍ ଯାଇଛି। ଛୋଟ ଛୋଟ ଜାଗାଟା ନା।
ସିଡ଼ିଟା ପୁରା ଦେଖନ୍ତୁ ପୁରା।
ପୁରା ମସ୍ତ ଅଛି। ଏଇଠି ଆସିକି।
ଏଇ ରୁମଟା ପୁରା ଭଲ ଅଛି। ଏଠି ଲୋକ ଆସୁଛନ୍ତି ପୁରା, କୁହନ୍ତି ଅସାମାଜିକ ଲୋକ ଏଠିକି ଆସୁଛନ୍ତି ବି। ଏ ଟିକେ ଭଲ ଅଛି। ଲୋକମାନେ ଆସିବାର ପ୍ରମାଣ ହେଉଛି, ଦେଖୁଛି, ପ୍ରମାଣ ହେଉଛି, ଦେଖନ୍ତୁ, ଚାଖଣା ଆଉ ସିଗାରେଟ ଦେଖିଲେ ତ? ଏଠି କିଏ ଗୋଟେ ମାନେ ବାନ୍ତି ଫାନ୍ତି କରିଛି ବି। କଣ ପଇଲା ବେ? ଦେଖିବା ତ, ସିଡ଼ି ଗୁଡ଼ା କେତେ ତୀକ୍ଷ୍ଣ ହେଇଛି। ହେଁ, କୋଉଠି?
ଆଉ
ପଡ଼ିବା ଅବସ୍ଥା ଦେଖିଛନ୍ତି ତ? ପଡ଼ିବ ଯଦି ଅବସ୍ଥା ଖରାପ ହେଇଯିବ। ତୁ ପଳା ନା, ଉପରକୁ ପଳା। ଆପଣ ଦେଖିପାରୁଥିବେ, ପୁରା ପୁରା ହଣ୍ଟେଡ୍। ଡର ବି ଲାଗୁଛି ପ୍ରବଳ। କିଛି କିଛି ହାତ ମାନେ କେତେ ଭିତରେ ଭିତରେ ଅଛି ବେ, କାଚ ଫାଚ ପଡ଼ିଛି। ଆଉ ଉପରକୁ ଆଉ ଗୋଟେ ଅଛି ବାଟ ବେ। ଆଉ ଉପରକୁ ଯିବା କି? ଆଉ ଗୋଟେ ଅଛି ରାସ୍ତା। ପଳା ପଳା ପଳା।
ଏଇପଟେ, ଏଇପଟେ। ଏଇପଟେ ସିଡ଼ି ଏଇପଟେ।
ସେଇଠି ପଥର ଫଥର ଖସିବ, ପଳେଆ ପଳେଆ ପଳେଆ। କୋଉଠି କିଛି ହାତ ମାରିବୁନି ହେଲା। ଏଇଟା ଗୋଟେ ଘର ଯୋଉଟା, ଏଇଟା ବାଁସ ଫାଁସ କେବେ ଦିଆହେଲା?
ଏବେ ତ ଅଟକେଇବା ପାଇଁ ଦିଆହେଇଛି ଉପରକୁ।
ପଳେଆ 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 ପଳେଆ।
ପୂଜା ପାଇଁ।
ଏଇ ନାଥ, ସେ ଉପରୁ ଯାନା, ଏଟା ଖସିବ। ଉପରୁ ଯାନା, ଖସିବ, ଏଟା ଭାଙ୍ଗିକି ଅଛି। ଏ ଭାଙ୍ଗିକି ଅଛି, ପଳେଆ। ହେଁ, ଉପରେ ଅଛି, ପଳେଆ ପଳେଆ। ଉପରୁ ଯିବା କି?
ବାଉଁଶ ଦିଆହେଇଛି, ଠେଲା ଏମିତି ସମ୍ଭାଳିଲେ କହିଲା ପରେ ଭାଙ୍ଗିଯିବ।
ଆମେ ଏଇପଟେ ପଳେଇବା ପରା। ଆମେ ଆସିଥିଲେ ଭିତରେ ଦେଇକି, ତ ଏପଟେ ବି ଆଉ ଗୋଟେ ସିଡ଼ି ଅଛି।
ଦେଖ, ସେ ପାଚେରୀ ଏପଟେ ସିଡ଼ି ଅଛି।
ସୋ ଫାଇନାଲ୍ ସେ ହଣ୍ଟେଡ଼ ପ୍ଲେସ୍ରେ ଏକ୍ସପ୍ଲୋର ସରିଯାଇଛି। ମାନେ କିଛି ଡର ବି ଲାଗିଲା, କାହିଁକି ନା ମୋ ପୁରା ଟୋଟାଲ୍ ଯେତିକି ଭିଡ଼ିଓ ରେକର୍ଡ଼ିଂ କରିଥିଲି ଫାଷ୍ଟରେ, ତା ଭଏସ୍ ପୁରା ଉଡ଼ିଗଲି। ଆଉ ଟିକେ ଆଉ ଥରେ ଯାଇକି ରେକର୍ଡ଼ିଂ କରିବାକୁ ମାନେ ସାହସ ନାହିଁ ମୋର, କି ସେ ମୋ ଭାଇର ସାହସ ନାହିଁ, ଦୁଇ ଜଣଙ୍କ ପୁରା ସାହସ ନାହିଁ। ଆଉ ସନ୍ଧ୍ୟା ବି ହେଲାଣି, ତ ଆମେ ଯାହା ବି କିଛି କରିବି ଭଏସ୍ ଓଭର୍ ଦେଇକି କରିବି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।